ଜଗଜ୍ଜନନୀ ମା ଦୁର୍ଗାଙ୍କ ଆଗମନରେ ପୁରପଲ୍ଲୀ ଉତ୍ସବମୁଖର ଥିବାବେଳେ ଲାଖବିନ୍ଦା କାର୍ଯ୍ୟକ୍ରମ ସହ ସମାପନ ହେଲା ନର୍ଲା ସହରରେ ହେଉଥିବା ସାର୍ବଜନୀନ ଦୁର୍ଗାପୂଜା। ସନ୍ଧ୍ୟା ଆଳତୀରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କୁ ପ୍ରାର୍ଥନା କରୁଥିଲେ। ପ୍ରତିଦିନ ରାତିରେ ନାଟକ ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁସଜ୍ଜିତ ଆଲୋକମାଳା ଝଲସୁଥିଲା ପୂଜା ମଣ୍ଡପ। ଦୁର୍ଗାପୂଜା ପାଇଁ ନର୍ଲା ସହର ଉତ୍ସବମୁଖର ଥିବାବେଳେ ନର୍ଲା ପାଇକ ସମାଜ ପକ୍ଷରୁ ମଧ୍ୟ ଖଣ୍ଡା ପୂଜା ଉତ୍ସବ ପାଳନ କରାଯାଇଥିଲା। ଶହ ଶହ ପାଇକ ମହିଳା ଓ ପୁରୁଷ ନର୍ଲା ଜଗନ୍ନାଥ ମନ୍ଦିରରୁ ବୀରବାଦ୍ୟ ଘୁମୁରାର ତାଳେ ତାଳେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ପ୍ରତ୍ୟେକ ପାଇକ ଘର ସମ୍ମୁଖରେ ଖଣ୍ଡାକୁ ବନ୍ଦାପନା କରି ବୁଢ଼ାରଜା ମନ୍ଦିର ନିଆଯାଇଥିଲା। ଠିକ୍ ସେହିଭଳି ନର୍ଲା ଅଞ୍ଚଳରେ ଥିବା ବିଭିନ୍ନ ପୀଠ ସହିତ ନର୍ଲା ଥାନାରେ ମଧ୍ୟ ଦଶହରା ପର୍ବ ପାଳିତ ହୋଇଯାଇଛି। ନର୍ଲା ଥାନା ଆଇଆଇସି ମମତା ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ଦଶହରା କାର୍ଯ୍ୟକ୍ରମରେ ଥାନାର ସମସ୍ତ କର୍ମଚାରୀଙ୍କ ସହିତ ଗ୍ରାମରକ୍ଷୀ ଓ ଗୃହରକ୍ଷୀମାନେ ଯୋଗଦେଇ ନିକଟସ୍ଥ ରାଣୀବନ୍ଧରୁ ବାଜା ରୋଷଣୀ ସହିତ କଳସରେ ପାଣି ଆଣି ମାଙ୍କ ପୂଜା ଅର୍ଚ୍ଚନା କରିବା ସହିତ କଖାରୁ ବଳି ଦେଇଥିଲେ। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟର ସ୍ୱର।
ଦୁର୍ଗା ପୂଜା ଯେନ୍ ଆୟୋଜନ ହେଇଥିଲା, ଆପଣ କମିଟିର ଅଛନ୍ ଗୋଟେ ସଦସ୍ୟ, ଆପଣ ସଦସ୍ୟ ହିସାବରେ କାଣା କହିବେ?
ନାଇଁ, ଲୋକଙ୍କର ସାହାଯ୍ୟ ସହଯୋଗ ରହିଥିଲା, ଭଲ କିନା ହେଇଥିଲା। 9 ଦିନ ପୂଜା କରିଥିଲୁ ଏ ବର୍ଷ। ଆରୁ ଆମର ଯେନ୍ଟା ବଡ଼ ଭାଇ ଅଛନ୍ ବିଜୟ ପଣ୍ଡା, ଭାଉଜ ଅଛନ୍ ପଦ୍ମିନୀ ପଣ୍ଡା, ସେ କର୍ତ୍ତା ହେଇଥିଲେ। ଆଉ ଭଲ ହିସାବେ ପୂଜା ସମସ୍ତଙ୍କର ସହଯୋଗରେ ଏକା ପୂଜା ହେଇଥିଲା। ମୁଇଁ ନେଇ ସେ କି ମୋର କମିଟି ନେଇ ସେ, ସମସ୍ତଙ୍କର, ଆମର ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ପୂଜାଟା ହେଇଥିଲା।
ଆମର ପ୍ରତିବର୍ଷ ଦଶହରା ଦଶମୀରେ କ୍ଷତ୍ରିୟ ପାଇକ ସମାଜମାନଙ୍କର ଖଣ୍ଡା ପୂଜା ହୁଏ। ପ୍ରତିବର୍ଷ ଏହିପରି ଆମର ସମସ୍ତେ ସମାଜର ସଭ୍ୟ, କର୍ମକର୍ତ୍ତା, ସଭ୍ୟାମାନେ ସମସ୍ତେ ଉପସ୍ଥିତ ହୋଇ ଆମେ ଜାକଜମକରେ ଜଗନ୍ନାଥ ମନ୍ଦିରଠୁ କଳାପାହାଡ଼ ମନ୍ଦିର ପର୍ଯ୍ୟନ୍ତ, ଆମର ବୁଢ଼ା ରଜା ମନ୍ଦିର ପର୍ଯ୍ୟନ୍ତ ଆମେ ଯାଇକରି ଫେରି ଆସି ଫେର ଖଣ୍ଡା ପୂଜା କରୁ।
ଏ ଖଣ୍ଡା ପୂଜା କରବାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଏଇଟା ହେଲା ରାମଚନ୍ଦ୍ର ଦଶହରାରେ ଏଇ ବିଜୟା ଦଶମୀରେ ବିଜୟ କରି ଆସିଥିବାରୁ ତାଙ୍କର ସ୍ମୃତି ସୁରକ୍ଷା ନିମନ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ଦେବଙ୍କର ଇଏ ଆମର ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ପ୍ରତିବର୍ଷ କରାଯାଏ ଖଣ୍ଡା ପୂଜା।